I ଯାଇକି କଣ ଆସିବି ତ ଡର ଲାଗିବ। ଧରି ଧରି ଧରି, କିଛି ନାହିଁ। ରଥିଆପାଳ ସ୍କୁଲର ଦିଦି ଏତେ ହଇରାଣ ହଉଛି।
ଢେଙ୍କାନାଳର ସାପୁଆ ନଈ ପାର ହୋଇ ସ୍କୁଲ ଯାଉଥିବା ଏହି ସାହସୀ ଶିକ୍ଷୟିତ୍ରୀଙ୍କ ଦୃଶ୍ୟ ଆପଣଙ୍କୁ ବଲିଉଡ ଫିଲ୍ମର ନ୍ୟୁଟନ କଥା ମନେ ପକାଇଦେବ, ଯେଉଁଠି ଜଣେ ସରକାରୀ ଅଧିକାରୀ କିଭଳି ନିଜ ଜୀବନକୁ ବାଜିରେ ଲଗାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମତଦାନ କରାଇଥିଲେ ତାହା ଦେଖିବାକୁ ମିଳିଥିଲା। ହୁଏତ ନକ୍ସଲ ଅଞ୍ଚଳରେ ମତଦାନ କରାଇ ନଥିଲେ ଅଧିକାରୀଙ୍କ କୌଣସି କ୍ଷତି ହୋଇନଥାନ୍ତା, କିନ୍ତୁ ଅଧିକାରୀଙ୍କ ଜିଦ୍ ଥିଲା ଲାଲଗଡ଼ରେ ମଧ୍ୟ ଶୁଭିବ ଗଣତନ୍ତ୍ରର ସ୍ୱର। ଠିକ୍ ସେମିତି ଏକ ସତ କାହାଣୀର ସୂତ୍ରଧର ସାଜିଛନ୍ତି ସାହସୀ ଶିକ୍ଷୟିତ୍ରୀ ବିନୋଦିନୀ ସାମଲ।
ଉଠ।
ଭରା ନଈ, ବେକେ ପାଣି, ଆଉ ପାଣି ଭିତରେ ପାଦେ ପାଦେ ବିପଦ। ଗୋଡ଼ ଟିକେ ଖସିଗଲେ ଜୀବନ ଯିବାର ଭୟ, ଆଉ ନଦୀ ପାର ହେଲେ କାଦୁଅ ପଚପଚ ରାସ୍ତା। ଏହା ସତ୍ତ୍ୱେ ବି ସ୍କୁଲ ବନ୍ଦ ହେବନି କି ପିଲାଙ୍କ ପାଠପଢ଼ାରେ ବ୍ରେକ୍ ଲାଗିବନି। ବିନୋଦିନୀଙ୍କ ଏହି ଗୋଟିଏ ଜିଦ୍ ପାଇଁ ନଈ ଆରପଟେ ଥିବା ରଥିଆପାଳ ସ୍କୁଲରେ କେବେ ତାଲା ଝୁଲିନି କି ପିଲାଙ୍କ ଉପସ୍ଥାନ କମିନି। ପିଲାଙ୍କୁ ପାଠ ପଢ଼ାଇବାର ଝୁଙ୍କ ଆଗରେ ନଈର ପ୍ରଖର ସ୍ରୋତ ମଧ୍ୟ ହାର ମାନିଛି। ଏ ଦୃଶ୍ୟ ଆଜି, କାଲି କିମ୍ବା ବନ୍ୟା ବେଳର ନୁହେଁ। ଦୀର୍ଘ 11 ବର୍ଷ ଧରି ନଈ ଆରପଟେ ଅପେକ୍ଷା କରିଥିବା ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଏମିତି ନୀତି ଯାଆସ କରୁଛନ୍ତି ବିନୋଦିନୀ। ବିନୋଦିନୀ ନଗଲେ ହୁଏତ ଅନ୍ଧାରକୁ ଠେଲି ହୋଇଯିବ ଶହ ଶହ ଛାତ୍ରଛାତ୍ରୀଙ୍କ ସୁନେଲି ସ୍ୱପ୍ନ। ସେଥିପାଇଁ ତ ସାପୁଆ ନଈର ଲକ୍ଷ୍ମଣ ରେଖା ଭେଦି ସ୍କୁଲରେ ପହଞ୍ଚୁଛନ୍ତି ଶିକ୍ଷାର ସାକ୍ଷାତ ଦେବୀ।
I ଯାଇକି କଣ ଆସିବି ତ ଡର ଲାଗିବ। ଧରି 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 ଧରି, କିଛି ନାହିଁ। ରଥିଆପାଳ ସ୍କୁଲର ଦିଦି ଏତେ ହଇରାଣ ହଉଛି।
କେବେ ନଈରେ ପାଣି ଅଧିକା ହୋଇଗଲା ବୋଲି ଭାବି ଅଟକି ଯାଆନ୍ତିନି ବିନୋଦିନୀ। ଗୋଟିଏ ଲକ୍ଷ୍ୟ, ଏ ଗାଁର ପିଲା ପାଠ ପଢ଼ିବେ ଆଉ ନିଜ ଭବିଷ୍ୟତ ନିଜେ ଗଢ଼ିବେ।
ମୋର ସବୁବେଳେ ଲକ୍ଷ୍ୟ ଥାଏ ମୁଁ ସ୍କୁଲ ଯିବି, ମୋ ପିଲାମାନଙ୍କୁ କେମିତି ପାଠ ପଢ଼େଇବି, ମୋ ଜୀବନକୁ ମୁଁ ବାଜି ରଖିନା ନଈ ପାର ହେଇକିନା ମୁଁ ଆସେ। ମୋର ଅନୁରୋଧ ସବୁ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ, ମୋର ଅନୁରୋଧ, ଏମିତି ଯେଉଁଠି ପରିସ୍ଥିତି ଥିବ କିନ୍ତୁ ସେମାନେ ପିଲାଙ୍କ ପାଠପଢ଼ାରେ କିନ୍ତୁ ବ୍ୟାଘାତ ସୃଷ୍ଟି ନ ହେଉ।
ଆଜ୍ଞା, ବହୁତ ଟିଚର ବହୁତ ଆକ୍ଟିଭ, ସେ ନଈ ନାଳରେ ପାର ହେଉଛନ୍ତି, ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଆମେ। କାହିଁକିନା ଏତେ ପାଣିରେ ପାର ହେଇକି ସେ ଜୀବନକୁ ମାନେ ପାଣି ଛଡ଼େଇକି ସେ ଆସୁଛନ୍ତି ପିଲାଙ୍କର ଭବିଷ୍ୟତ ଦେଖିବା ପାଇଁ। ତାଙ୍କୁ ବି ଯାହା ହଉ ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ ମାନେ ଦିଆଯିବା ଦରକାର।
ରାଜଧାନୀଠାରୁ 60 କିଲୋମିଟର ଦୂରରେ ପ୍ରତିଦିନ ଏହି ଚିତ୍ର ଦେଖିବାକୁ ମିଳୁଥିଲା। ହେଲେ ଏ ଦୃଶ୍ୟ କେବେ ବି କୋଳାହଳମୟ ଦୁନିଆର ଦୃଷ୍ଟି ଆକର୍ଷଣ କରିନଥିଲା। ଯିଏ ନଦୀର ସ୍ରୋତକୁ ଚିରି ଆଗକୁ ବଢ଼ି ପିଲାଙ୍କ ଭବିଷ୍ୟତ ତିଆରି କରୁଥିଲେ, ସେ କେବେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ନଥିଲେ। ସେ କେବେ କାହାଠାରୁ ବାହା ବାହା ଚାହିଁନାହାନ୍ତି କି କେବେ ଗଣମାଧ୍ୟମର ଶିରୋନାମା ସାଜି ସମ୍ମାନିତ ହେବାର ଉଦ୍ୟମ କରିନାହାନ୍ତି। ଖାସ୍ ସେଇଥିପାଇଁ ତ ନିଜ ଲକ୍ଷ୍ୟରୁ କେବେ ବିଚ୍ୟୁତ ହୋଇନାହାନ୍ତି ଶିକ୍ଷାର ଏହି ସାକ୍ଷାତ ଦେବୀ ବିନୋଦିନୀ। ଆଜି ଏହି ଚିତ୍ର ଏଇଥିପାଇଁ ଆପଣଙ୍କ ସାମ୍ନାରେ ରଖୁଛୁ, ହୁଏତ ସରକାରଙ୍କ ନଜରକୁ ଏହି ଭରା ନଦୀର ବିପଦ ସଂକୁଳ ଯାତ୍ରା ଆସିଲେ ଏଠାରେ ନଦୀର ଛାତି ଉପରେ ଏକ ବ୍ରିଜ୍ ତିଆରି ହେବ, ଯାହା ଶିକ୍ଷା ଓ ଶିକ୍ଷୟିତ୍ରୀଙ୍କ ଭିତରେ ଦୂରତା ତିଆରି କରିବା ବଦଳରେ ସମ୍ପର୍କ ସ୍ଥାପନା କରିବ।
ଶିକ୍ଷାଦାନ ପାଇଁ ଜଣେ ଶିକ୍ଷୟିତ୍ରୀ ନିଜ ଜୀବନକୁ ବିପନ୍ନ କରି ଆସୁଥିବାର ଯେଉଁ ଖବର ଆସିଛି ତାହା ନିରାଟ ସତ୍ୟ ଏବଂ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବାକୁ କନକ ନ୍ୟୁଜ୍ ସେଇ ନାଳରେ ପଶିଥିଲା ଏବଂ ନାଳରେ ପଶି ସେଇ ସ୍କୁଲକୁ ଯାଇଥିଲା ଏବଂ ସ୍କୁଲର ସରଜମିନ ତଦନ୍ତ କରି ଯାହା ପ୍ରମାଣ ପାଇଥିଲା ଯେ ଘଟଣା ସମ୍ପୂର୍ଣ୍ଣ ରୂପେ ସତ୍ୟ ରହିଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁ ଦିଦି ନିଜ ଜୀବନକୁ ବିପନ୍ନ କରି କୌଣସି ଛୁଟି ନ ନେଇ ସରକାରୀ ଛୁଟି ବ୍ୟତୀତ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତାଙ୍କଠାରୁ ନିଶ୍ଚିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି ପ୍ରକାର ଆଦର୍ଶ ଶିକ୍ଷା କରିବା ନିହାତି ଆବଶ୍ୟକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।